ଆଉ ଯେନ୍ ଅଫିସର ଲୋକ ପିଟଲା, ମଦ ପାନି ପିଟଲା ନା ସାର୍, अगर ଆପଣ ସାର୍ ନିଜେ ଆଲକୋହଲ ଯେନ୍ ଆପଣ ନିଜେ ମାନେ ଆଲକୋହଲ କନଜ୍ୟୁମ କରୁଛନ୍ ଆଉ ବାକି ମାନଙ୍କୁ ଯାଇକରି ଆପଣ କାଣା ଶୁଣନା ସାର୍ ଇନୁ ମଦ ପାନି ପିଇଲେ ବଟ୍ ମୋର ଇନୁ ଅଫିସ ନିଜେ ଚାଖନା ପାଖନା ଖାଇକରି ଚାଲୁଛେ ବେଲେ।
ନାଇଁ, ମୋର କହିବାର କଥା ଶୁଣ, ଯଦି ଏନ୍ତା ଘଟିଛେ ଏଟା ଠିକ୍ ନୁହେଁ। ମୁଇଁ କେବେ ବି ତାକେ ପ୍ରଶ୍ରୟ ନି ଦିଏ, ବୁଝିପାରୁଛନ୍? ସେକେଣ୍ଡ କଥା ହେଲା, ଯେନ୍ ଆମର ପୁଲିସ ଷ୍ଟାଫ୍ ମଦ ପିଉଛନ୍ ବୋଲି ଏଲିଗେସନ୍ ଯେନ୍ କରୁଛନ୍, ଏଟା ବି ଯଦି ପିଉଛନ୍ ଏଟା ଠିକ୍ ନୁହେଁ। ଯେତେବେଳେ ଏଲିଗେସନ୍ ସେଇ ଟାଇମ୍ରେ ଯଦି ଆସିଥାନ୍ତା ନା, ମାନେ ତାର ମେଡ଼ିକାଲ କରି ଆଇନ ସବକର ସାମ୍ନାରେ ସମାନ ହେ।
ପଇସା ବି ଥିଲା, ଭିଡ଼ ବି ଥିଲେ, ଆଉ ତାମାନେ କିଛି ନାଇଁ, ପୁରା ଡାଇରେକ୍ଟ ଦୁକାନ ଭିତରକେ ଢୁକିରି ହୁଡ଼ିରି କଲର ଧରି ଘିଚତେ ଆଣିଲେ, ଡାଇରେକ୍ଟ ପିଟି ବସାଇଲା, ଗାଡ଼ିରେ ବସାଇଲେ, ଫେର ଛକେ ଆଣିଲେ, ଛକେ ଫେର ପିଟା ମରା।
ଏଇ ଯେନ୍ ଚାହା ଯେନ୍ ରାତିରେ ଖୋଲୁଛନ୍, ସେମାନଙ୍କର ପାଖରେ ଟ୍ୟାବଲେଟ୍ କରେକ୍ସ ଏ ଲୋକମାନେ ପିଇବାର୍ ଲାଗି ଆସୁଛନ୍। ଏମାନେ ନାଇଁ ବିକନ୍, ମୁଇଁ କହିବାର୍ ଏମାନେ ବିକୁଛନ୍, ଇଏ ଧରି ଆସନ୍, ହେନେ ଆଡ୍ଡା ବାଜି ବସନ୍। ଆଉ ମୁଇଁ ଆଇଲା ଭିତରେ ତିନିଟା ନା ଚାରିଟା ରବରି କେସ୍ ହେଲାନ ଏଇ ରୋଡ଼ରେ। ମୋବାଇଲ ଛଡ଼େଇ ନେଇଥିଲେ, 500 ଟଙ୍କା, ନିଶାଖୋର ଲୋକମାନେ।
ନା ସ୍ୱାଭିମାନ ଜେନା, କଳାପାଣି ଛକ। ଇଟା ପୁଲିସ ମାନେ ଯାଇଥିଲେ ଆମର ହେନୁ ପିଲାମାନେ, ଗରିବ ପିଲାମାନେ ଏଇଟା ରାତି ଦୁକାନ କରସନ୍, ତାଙ୍କର ଘର ଚଲସି ସେଥୁନ୍, ସେମାନେ ଚାହା ବିକସନ୍ ସେନୁ। ଏମାନେ ଗଲେ ଆଉ କିଛି କୁହା ବୁଲା ନେଇ, ସେ ତାକୁ ଖାବାର୍କେ ବି ଟାଇମ୍ ନା ଦେଲେ ଆଉ ଘିଚି ଘିଚି ପିଟତେ ଆଣିଲେ ସେ ତାକୁ। ଅଭିଯୋଗ ଇଟା ରହୁଛି ଯେ ଏମାନଙ୍କୁ ଆମେ ବହୁତ ଥର ଆମର ହେନୁ ମଦ ବିକ୍ରି ହେସି କମ୍ପ୍ଲେନ୍ ଦେସୁଁ, ଲେକିନ୍ ସେମାନେ ସେ କଥା ନା ଶୁଣବାର୍। କାଁ କରି ମଦ ଭାଟି ବାଲେ ପଇସା ଦଉଛନ୍, ତାହାକୁ କୁଟା ଦଉଛନ୍, ଲେକିନ୍ ଚାହା ବାଲା ଗୁଟେ ଦେଇପାରବା ଗରିବ ଲୋକ ବୋଲେ ସେମାନେ ଯାଇକରି ଇନୁ ଚାହା ଦୋକାନ ବାଲାକୁ କରି ଏଇଟା ଚୁରି ହେବା ତୁମର ଲାଗି, ତୁମେ ରାତ ଭର ଦୋକାନ ଖୋଲିଛ ଏନ୍ତା ବୋଲିକରି ପିଟୁଛନ୍। ସେ ଗରିବ ମାନେ କାଁ କରବେ? ସେ ଗରିବ ଯେନ୍ ଚାହା ତାଙ୍କର ପରିଶ୍ରମ ସେ ରାତି କେନ୍ତା କରବେ ସେମାନେ? ସେ ରାତି ବିକି କରି ତ ଚଲୁଛନ୍ ସେମାନେ। ଆମର୍ ଦାବି ଇଟା ରହୁଛେ ଯେ ଯେତେ ବି ଅନ୍ ଡ୍ୟୁଟି ଥିଲେ ସେଦିନ ପୋଲିସ ମାନେ ଯେନ୍ମାନେ ପିଟିଛନ୍ ସେ ତାକୁ ସସ୍ପେଣ୍ଡ କରାଯାଉ। ଆଗାମୀ ଦିନକେ ନା ହେଲେ ଏଇଟା ତୀବ୍ର ଆନ୍ଦୋଳନ ହେବା। ଏଇଟା ଆମେ ଏଥିଲାଗି ଦେଇଯାଇଛୁଁ କମ୍ପ୍ଲେନ୍। ହଁ, ଆଗାମୀ ଦିନକେ ଏନ୍ତା ଘଟଣା ନା ଘଟୁ, ନହେଲେ ଆନ୍ଦୋଳନ ଉପରେ ଉତରିମୁ ଆମେ।
ମୁନ୍ନା ପାଣିଗ୍ରାହୀ, କଳାପାଣି ଛକ। ରାତି ଚା ଦୋକାନ ଖୋଲିଥିଲି ବୋଲେ ରାତି ଏଟା 26 ତାରିଖ ରାତି ଶୁକ୍ରବାର ଦିନ ଏଟା ଆସିକିରି ଚା ଦୋକାନ ତାମାନେ ଦୋକାନ ଖୋଲିଛେ ଉପରେ ରାତି 1 ବଜେ ଆଡ଼େ ଆଇଲେ, ପୁରା କଲର ଧରିରେ ପୁରା ଦୋକାନ ଭିତରୁ ଘିଚତେ ଆଣିଲେ। ମୋବାଇଲ ବି ଦୁଇଟା ଆଗାଡ଼େ ଥିଲା, ପଇସା ପତ୍ର ସବୁ ଥିଲା, କିଛି ବି କାଉଣ୍ଟର ବି ଖାବାର୍ ଲାଗି ଟାଇମ୍ ବି ନା ଦଉତେ। ଆଉ ପୁରା ହୋସରେ ତାମାନେ ନା ଥାଇ ଏତ୍କିରି ପିଆନ ପିଇଥିଲେ ଯେ ଆଉ କଲର ଧରି ଘିଚତେ ଆଣିଲେ ଆଉ ବାଡ଼ିତେ ପିଟିଛନ୍ ଆଉ ପୁରା ତାକର ଗାଡ଼ି ଭିତରେ ଭରି ଦେଲା, ଗାଡ଼ି ନୁ ବି ପିଟିଛନ୍ ଦୁଇ ଚାରି ଫାଇଟ୍ ଛାତିନୁ ତୁଇ ତାମାନେ ହୁଡ଼ି ହୁଡ଼ି ପିଟିଛନ୍ ଏଟା। ତାପରେ ଛକେ ଆଣିଲେ, ଛକେ ତାପରେ ଫେର୍ ଏଟା ପିଟିଛନ୍। ଏଟା ବର୍ହାଗୋଡ଼ା ଥାନା, ବର୍ହାଗୋଡ଼ା ଥାନା ବାରେ ରାତି ଆସିକିରି ପିଟିଛନ୍ ଏଟା। ବୋଲେ ଆମେ ଚାହୁଁଛୁଁ କି ଯେତେ ପିଟିଛନ୍ ସବେ ସସ୍ପେଣ୍ଡ ହଉ।